ଟୁର୍ରେ ଏ ଟାଇପ୍ର ସୌଭାଗ୍ୟ ମୋତେ ମିଳିବ ବୋଲି ଆକ୍ଚୁଆଲି ସତରେ ମୁଁ ଚିନ୍ତା କରିନଥିଲି କେବେ। ଯାହା ହଉ, ଫାଇନାଲି ଆଜି ଇଭିନିଂରେ ଆମେ ରୁମ୍ରେ, ବେଡ଼ରୁମ୍ରେ, ଏ ହେ, ସରି, ଓକେ, ଆଜି ମ୍ୟାଗି କରୁଛୁ। ମ୍ୟାଗି କଲା ପରେ ଏପଟେ କ୍ଷୀର ବସିଛି ଆଉ କଫି କରାହେବ। ଏବେ ଆଗ ସନ୍ଧ୍ୟାବେଳେ କଫି ମ୍ୟାଗି ଟିକେ ଆଗ ସରିବ, ତାପରେ ଆମେ ଖାଇବା ଆସିଛି। ଆଜି ଯାହା ଆମେ ମିଲିଟାରୀ ଭାଇମାନଙ୍କର ଖାନା ଖାଇବୁ, ସତରେ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆପଣଙ୍କୁ ଖାଇବା ନା ଦେଖେଇଥିଲା ପୂର୍ବ ଭିଡ଼ିଓରେ, ଆପଣ ନିଶ୍ଚୟ ଦେଖିଥିବେ। ଓକେ, ଆଉ ଏବେ ମ୍ୟାଗି ବନ୍ଧା ଚାଲିଛି, ମ୍ୟାଗି ବନା ଚାଲିଛି। ଆପଣମାନେ ତ ଘରେ ନିଶ୍ଚୟ ମ୍ୟାଗି ବନେଇଥିବେ। ଆଉ ପୁରା ସିମ୍ପଲ୍ ମ୍ୟାଗି ବନା ଚାଲିଛି, କେବଳ ଲୁଣ ଟିକେ, ମ୍ୟାଗି ମସଲା ଟିକେ ପଡ଼ିବ। ଆଉ ଏପଟେ ଆମର ଦେଖୁଛନ୍ତି କଫି ହେଇସାରିଲାଣି, ନେସ୍କଫି ବି ପଡ଼ିବ। ବାহ, ବାସ୍, ଆଉ କ'ଣ ଦରକାର? ସତରେ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଭାଇଙ୍କୁ। ଓକେ, କାଲି ସକାଳେ ତ ମୁଁ ସବୁ ଭାଇଙ୍କ ସହିତ ଆପଣଙ୍କୁ ଭେଟ କରେଇବି। ଏବେ ତ ରାତି ହେଇଗଲା, ଆଉ କାହାକୁ ଭେଟ କରିହେବନି। ଆଉ ମୋ ଭାଇ ତ ନାହାନ୍ତି, ଟିକେ ଦୂରରେ ଅଛନ୍ତି ଅପରେସନରେ କହୁଛି, ଆଉ ଗୋଟେ ପ୍ରୋଜେକ୍ଟରେ। କିନ୍ତୁ ଏ ମଜା କିନ୍ତୁ ଅଲଗା ପ୍ରକାର, ନିଶ୍ଚୟ ଆପଣ ଦେଖିପାରୁଥିବେ। ଏବେ ମ୍ୟାଗି ମସଲା ପକାଇଦେବା। ଫାଇନାଲି ଆମର ଦେଖନ୍ତୁ ପୁରା କ୍ଲାସିକ୍ ମ୍ୟାଗି। ଏଇଟାକୁ କ'ଣ କହନ୍ତି? ମୋର ଯେତେବେଳେ କ୍ୟାଫେ ଥିଲା, ମୁଁ ଏଇଟାକୁ କହେ କ୍ଲାସିକ୍ ମ୍ୟାଗି। କାହିଁକି କ୍ଲାସିକ୍ ମ୍ୟାଗି କହେ? ଆ ଦେହରେ କିଛି ପଡ଼ିବନି, ଖାଲି ସିମ୍ପଲ୍ ମ୍ୟାଗି। ଓକେ, ଆଉ ଏପଟେ ଦେଖନ୍ତୁ ଆମର କଫି ପୁରା ରେଡ଼ି। ତ ଆଗେ ଆମେ ମ୍ୟାଗି ଖାଇବୁ ଆଉ କଫି ପିଇବୁ। ଆଉ ମୁଁ ଟେଷ୍ଟ ଆର କହିବିନି, କାରଣ ଟେଷ୍ଟଟା ମୁଁ ଜାଣିଛି ଅଲ୍ଟିମେଟଲି ଏଇଟା ଭଲ ହିଁ ହେଇଥିବ। ସେଥିପାଇଁ ଭିଡ଼ିଓଟା ଏଇଠି ରଖୁଛି। ଓକେ, କାଲି ସକାଳେ ଦେଖିବା ନୂଆ ଜାଗାରେ ନୂଆ ଅପଡେଟ୍ ସହିତ। କାଲି ଆମେ ପ୍ଲାନ୍ କରୁଛୁ ଆଇଦର ଗୁଲମାର୍ଗ ଆଇଦର ସୋନମାର୍ଗ ଯିବୁ। ଓକେ, ଆଉ ଶ୍ରୀନଗର ବି କିଛି କଭର କରିବୁ। ତ କାଲି ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। Good night, bye bye.